ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ଆଉ ମୁଁ ବି ଭଲରେ ହିଁ ଅଛି। 2 ଦିନ ହେଲା କିଛି ବ୍ଲଗ୍ ପୋଷ୍ଟ କରିନି। 2 ଦିନ ନା 3 ଦିନ, 2-3 ଦିନ ହେଇଯିବ ବୋଧେ କି କ'ଣ ମୁଁ ଜାଣିନି। ତ କିନ୍ତୁ 2 ଦିନ, 2-3 ଦିନ ହେଲା ଭିଡ଼ିଓ କିଛି ବନେଇଥିଲି, କିନ୍ତୁ ପୋଷ୍ଟ କରିନି ଜମାରୁ। ସେମିତି କିଛି ସ୍ପେଶାଲ୍ ନଥିଲା ଭିଡ଼ିଓରେ କି ବେଶୀ କିଛି ନଥିଲା, କିଛି ବି ନଥିଲା ଟୋଟାଲି। ତ ସେଥିପାଇଁ କ'ଣ ଭାବି ମାନେ କ'ଣ ପୋଷ୍ଟ କରିବି ଆଉ, ସେଥିପାଇଁ ବୋଲି କିଛି ଆଉ ଭିଡ଼ିଓ ଫିଡ଼ିଓ ଦେଇନି, ବ୍ଲଗ୍ କିଛି ପକେଇନି ସେଥିପାଇଁ ବୋଲି। ତ କେମିତି ଅଛନ୍ତି ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଦଶହରା ପାଇଁ ତ ସବୁ ସପିଂ ଫପିଂ ଚାଲିଥିବ ସମସ୍ତଙ୍କର। ତ ଆମର ସପିଂ ହେଇଛି, କିନ୍ତୁ ଦଶହରା ସରିଗଲା ପରେ ଆସିବ ଆମ ପାଖକୁ ନା କ'ଣ ମୋତେ ବି ଜଣା ନାହିଁ। ତ ମୁଁ ତ ଆପଣ ତ ମୁଁ କହିଛି ବାରମ୍ବାର, ମୁଁ କେବେ ବି ଯାଇକି ବାହାଘର ପରଠୁ କେବେ ବି ଯାଇକି ଦୋକାନରୁ କିଛି ମାନେ ଶାଢ଼ୀ ଫାଢ଼ୀ କିଛି କିଣିନି। ଶାଢ଼ୀ ଫାଢ଼ୀ ଏମିତି ଆଉ ଶାଢ଼ୀ ଖାଲି। ତ ଏଥର ବି ଅନଲାଇନ୍ ମଗେଇଛି। ଦଶହରା ପୂର୍ବରୁ ଆସୁଛି ନା ଦଶହରା ପରେ ଆସୁଛି ଜଣା। ଦଶହରା ପୂର୍ବରୁ ନ ଆସିଲେ ବି କେଉଁଟା ଗୋଟେ ପୁରୁଣା ଶାଢ଼ୀ ପିନ୍ଧିକି ଆଡ଼ଜଷ୍ଟ କରିଦେବା କଥା ଆଉ କ'ଣ। ତ ଦେଖିବା କ'ଣ ହେଉଛି ଦଶହରା ବେଳେ, କେବେ ଆସୁଛି କେଜାଣି ସେ ଜିନିଷଟା ମୁଁ ବି ଜଣା ନାହିଁ। ଆଉ ହଁ, ମାନେ 2-3 ଦିନ ହେଇଗଲାଣି ମୁଁ ଆପଣଙ୍କୁ ଭିଡ଼ିଓ, ମୁଁ ତ ଭିଡ଼ିଓ ପୋଷ୍ଟ କରିନି, ତ ସବୁ ଭିଡ଼ିଓ ପେଣ୍ଡିଂ ହେଇକି ଅଛି, ମାନେ ଡିଲିଟ୍ କରିଦେଲି ମୁଁ। ମାନେ ଗୋଟେ ଆଜିର ଭିଡ଼ିଓ କାଲି ସକାଳେ ପକାଇଲେ ହିଁ ଭଲ ଲାଗେ, ତାପରେ ଲେଟ୍ରେ ପକାଇଲେ ଜମାରୁ ଭଲ ଲାଗେନି, ମାନେ ବେଶୀ ପୁରୁଣା ଭିଡ଼ିଓ ଭଳିଆ ଲାଗେ। ତ ସେଥିପାଇଁ ନାଇଁ, ଆଜି ଭିଡ଼ିଓ କରିଛି ମାନେ କାଲି ସକାଳେ ପକାଇବି, ତ ତାହେଲେ ହିଁ ଭଲ ଲାଗିବ। ଆଉ ଏବେ ଭିଡ଼ିଓ ମୁଁ କାଲି ଯାଇକି ଉପର ସନ୍ଧ୍ୟାରେ ପକାଇବି, ମୋତେ ଭଲ ଲାଗିବନି। ତ ସେଥିପାଇଁ ବୋଲି ମୁଁ ଆଉ ସେ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ କରିଦେଇଛି। ଦେଖିବା ଆଜି ବି ଭିଡ଼ିଓ ଷ୍ଟାର୍ଟ କରିଛି, କ'ଣ ହେଉଛି। ତ ଏବେ ତ 5 ଦିନ ଖଣ୍ଡେ ହେଇଯିବଣି ମୁଁ ଚାଲିଛି, ମର୍ଣ୍ଣିଂ ୱାକ୍ ଯାଉଛି ଟିକେ, ମାନେ ଗେଟ୍ରୁ ଆମ ମାନେ ଏଠୁ ଘରୁ ସିଧା ଯାଉଛି, ସିଧା ମେନ୍ ଗେଟ୍କୁ, କଲେଜର ମେନ୍ ଗେଟ୍। ତାପରେ ଆସୁଛି ପୁଣି ଆମର ଯେଉଁ ପଡ଼ିଆ, ପଡ଼ିଆ କହୁଛି, ଆମର ଯେଉଁ ଷ୍ଟେଜ୍ ଅଛି, ଷ୍ଟେଜ୍ ପୁଣି ଆଉଥରେ ଯାଉଛି, ଆଉଥରେ ଆସୁଛି। ଯଦି ହାଲିଆ ନ ଲାଗିବ ଆଉଥରେ ଯାଉଛି, ମାନେ 2-3 ଥର ଯାଉ। ଆଉ ଏବେ ତ ମଝିରେ ରୁଟି ଆମର ମାନେ ରୁଟି ବହୁତ ମାନେ ବହୁତ ଦିନ ହେଇଗଲା ମୋର ରୁଟି ବନ୍ଦ ହେଇଯାଇଥିଲା। ତ ମର୍ଣ୍ଣିଂ ୱାକ୍ ଯାଉଛି, ଆଉ ତା ସହିତ ଏବେ ରୁଟି ବି ଡେଲି ରାତିରେ ଖିଆ ହେଉଛି। ଆଉ ଭାତ ଯାହା ମୁଁ ସକାଳେ ସକାଳେ ମାନେ ଗୋଟେ ଦୁଇଟା ଯାହା ଥରେ ଭାତ ଖାଇବି। ତ ବାସ୍ ଏମିତି କଥା। ଆଉ ସକାଳେ ସକାଳେ ବି ସେମିତି କିଛି ଜଳଖିଆ ଏତେ ଖାଉନି ଆଜିକାଲି। ବେଳେବେଳେ ଟିକେ କଦଳୀ କି ଆପେଲ୍ ଟିକେ ଖାଇଦେଉଛି। ତାପରେ ଥିବି ଥିବି, ସପୋଜ୍ ଯଦି ବେଶୀ ଭୋକ ଲାଗିଲା ମୁଁ କହିଲେ ଚା ଟିକେ କରିକି ପିଇଦେବି, ନହେଲେ ମୁଢ଼ି ଟିକେ ଖାଇଦେବି, ବାସ୍ ଏମିତି। ଆଉ ମ୍ୟାଗି ଫ୍ୟାଗି କି ବାହାର ଜଳଖିଆ ପତ୍ର ବି ନାହିଁ। ପୁରା ମାନେ ପୁରା କମେଇବାକୁ ପଡ଼ିବ, କାହିଁକିନା ମୋର ଏ ଦେହ ପାଇଁ ବୋଲି ମୋର ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ବୋଲି ପୁରା ଡାଏଟ୍ରେ ମାନେ ଚେଷ୍ଟା କରିବି ପୁରା ମାନେ ଇଏ ରହିବା ପାଇଁ, କାହିଁକିନା ଏତେ ଦିନକୁ ଦିନ ପୁରା ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି। 76 ଥିଲି ମୁଁ ମଝିରେ, ଆମ ଯେଉଁ ସାନ ଆଇଥିଲା ମେଡ଼ିକାଲ ଯାଇଥିଲୁ ଆମେ, ତ 76 ମାନେ ଭାବନ୍ତୁ, ମାନେ ମୋର ବୟସ ଏବେ ମାତ୍ର 22, କିନ୍ତୁ ମୋର ବୟସକୁ ଦେଖ ଆଉ ମୋର ଓଜନ ମାନେ 76, ମାନେ ଭାବନ୍ତୁ ମୁଣ୍ଡ ଖରାପ ହେଇଯାଉଛି ମୋର। ତ 75 ଥିଲି ମୁଁ 2000, 75 ଥିଲି 2020 ନା ହଁ 20 20 20 ଭୁବନେଶ୍ୱର ଯାଇଥିଲି, ସେତେବେଳେ 75 ଥିଲି। ମାନେ ଭାବନ୍ତୁ ଏବେ ପୁଣି 76, ମାନେ ମଝିରେ କମିଥିଲି 73 ନା 74 ଏମିତି କମିଥିଲି, ଏବେ ଯାଇକି ଓଜନ ହେଲା ପୁଣି 76। ତ ଭାବନ୍ତୁ ମାନେ ବୟସ ମାତ୍ର କ'ଣ ଆଉ ମୁଁ ହେଲିଣି କ'ଣ। ସେଥିପାଇଁ ପୁରା ତାପରେ ଏମିତିରେ ବହୁତ ମୋର ପ୍ରୋବ୍ଲେମ୍ ଅଛି, ମୁଁ ତ ସେଇଟା କେବେ ସେୟାର କରିନି, କେବେ ଏବେ ବି ସେୟାର କରିବାକୁ ଚାହୁଁନି। ପ୍ରୋବ୍ଲେମଟା ସଲ୍ଭ ହେଲା ପରେ ହିଁ ମୁଁ ସେୟାର କରିବାକୁ ଚାହୁଁଛି। ତ ସେଥିପାଇଁ ମୁଁ କିଛି ମୁଁ ଜଣାଉନି ମୋର ଖରାପ ଦେହ କ'ଣ ପାଇଁ ଅଛି କ'ଣ ନାହିଁ। ତ ସବୁ ମୋଟାପଣ ପାଇଁ ହିଁ ଯାହା ଲାଗୁଛି ମୋତେ। ତ ଏବେ ନିହାତି ପୁରା ଡାଏଟ୍ ଫଲୋ କରିକି ପୁରା କଣ୍ଟ୍ରୋଲ କରିବାକୁ ପଡ଼ିବ ସବୁ ବାହାର ଖାଦ୍ୟ, ତ ଦେଖି ଚାହିଁକି ସବୁ କରିବାକୁ ପଡ଼ିବ ପୁରା। ତ ସେଥିପାଇଁ ଭାବୁଛି ପୁରା ମାନେ ବାହାର ମାନେ ତେଲ ଫେଲ ଛଣାଛଣି ଜିନିଷ ତ ପୁରା ଟୋଟାଲି ବନ୍ଦ। ତାପରେ ମାନେ ଭାତରେ କ'ଣ ଅଛି, ମାନେ ଯାହାର ଦେହରେ ଯିବ ସେମାନେ ଖାଇଲେ ବି ମୋଟା ହେବେ, ନ ଖାଇଲେ ବି ମୋଟା ହେବେ, ସେମିତି କଥା। ଆଉ ଜଣେ ଯେତେ ଖାଇଲେ ବି ମୋଟା ହେବେନି, ଜଣେ ତାଙ୍କ ଦେହରେ ଯାଏନି, ତ ସେମାନେ ଯେତେ ଖାଉଥିଲେ ବି କିଛି ହେବେନି। କିନ୍ତୁ ମୁଁ ମୋର ଖାଇଲେ ଯେମିତି ନ ଖାଇଲେ ସେମିତି, ଦେହ ଖରାପ ଥିଲେ ଯେମିତି ସେମିତି, ମୁଁ ସବୁବେଳେ କେବେ ବି ମୋର ଶୁଖେଇନି, ମୁଁ କେବେ ବି ଶୁଖେଇନି, ଯେମିତି ମୋଟା ସେମିତି ହିଁ ମୋଟା। କେବେ ବି ମାନେ ଯାହା ବି ହେଲେ ନ ଖାଇକି ରହିଲେ ବି ଏମିତି ହିଁ ଦେଖାଯିବି। ଜ୍ୱର ହେଲେ ବି ମୋତେ କେହି ଜାଣିପାରିବେନି ଯେ ଦେହ ଖରାପ, ସେମିତି କଥା। ତ ଚାଲନ୍ତୁ, ଆଉ ଆପଣମାନେ କିଛି ସଜେସନ୍ ଦିଅନ୍ତୁ କେମିତି କ'ଣ କଲେ ଟିକେ ଜଲ୍ଦି ମୁଁ ପୁରା ଭଲସେ କ'ଣ ହେବି, ସ୍ଲିମ୍ ହେଇଯିବି ଆଉ ଟିକେ। ତ ଆଉ କ'ଣ କହିବି, ମୁଣ୍ଡ ଖରାପ ଯାଉଛି। ତ ସବୁଦିନ ଯାଉଛି ଟିକେ ମର୍ଣ୍ଣିଂ ୱାର୍କ, ଦେଖିବା କ'ଣ ହେଉଛି। ଆଉ ଏକ୍ସରସାଇଜ୍ ତ ସେମିତି କିଛି କରିହେଉନି, ସେଥିପାଇଁ ତିନି ଚାରି ଥର, ତିନି ଚାରି ଥର ଖାଲି ଏଠୁ ସେଠକୁ ସେଠକୁ ସେଠୁ ଏମିତି ଚାଲି ଚାଲି ଟିକେ ଦୌଡ଼। ଆଉ ସକାଳୁ ଗରମ ମାନେ ଉଷୁମ ଟିକେ, ଜଷ୍ଟ ଉଷୁମ ପାଣିରେ ଲେମ୍ବୁ ମହୁ ପକାଇକି, ମାନେ ସବୁଦିନ ପିଇ ହେଉନି, ସବୁଦିନ ଜିନିଷ ଥାଉଛି ନଥାଉଛି, ମାନେ ମେନ୍ କଥା ହେଉଛି ଲେମ୍ବୁ, ସେଇଟା ସବୁ ଟାଇମ୍ରେ ମିଳେ କିନ୍ତୁ ଥିବାର ଅଛି ନା, ତ ଆଣିକି ରଖିଦେଇଥିବୁ, ତାପରେ କେବେ କେମିତି ମନେ ପଡ଼େନି, ମାନେ ସେ ଟାଇପ୍ର ସେମିତି କିଛି। ତ ମୁଁ ତାପରେ ଯାହା ବି କରେ ନା, ମୁଁ ପୁରା ଗୋଟେ ସବୁ ମୋର ମନେ ରୁହେନି, ଯେଉଁ କାମ ହେଲେ ମୋର ମନେ ରୁହେନି, ମୁଁ କରିପାରେନି। ସେଥିପାଇଁ ବୋଲି ଆଜି ମୋର ଏଇ ଅବସ୍ଥା, ଦିନକୁ ଦିନ ଖାଲି ଫୁଲୁଛି। ତ ଆଉ ଖାଇବାକୁ ତ ନିହାତି କଣ୍ଟ୍ରୋଲ କରିବାକୁ ପଡ଼ିବ।
ଏକ୍ସରସାଇଜ୍ ତ ନିହାତି ଦରକାର। ତାପରେ ବେଶୀ ଏକ୍ସରସାଇଜ୍ ନ କରିଲେ, ନ କରିପାରିଲେ ବି ମାନେ ଡେଲି ଚଲାବୁଲା ଚଲାବୁଲା, ମାନେ ସକାଳୁ ମର୍ଣ୍ଣିଂ। ଏବେ ତ ତାପରେ ଏବେ ଭଲ ଦିନ, ମାନେ ଶୀତ ଦିନଟା ପୁରା ମସ୍ତ। ଆଉ ହଁ, ମୋର 2020 ବେଳେ ଆମେ ସବୁବେଳେ ଯାଉଥିଲୁ ମର୍ଣ୍ଣିଂ ୱାକ୍। ଆମର ରୁନି ମାଉସୀ ଦେଖିଥିବେ, ତାର ମୋର ଆମେ ସବୁ ମିଶିକି ଯାଉଥିଲୁ। 5ଟା, ରାତି 4ଟାରୁ ଯିବୁ, ପୁରା ସକାଳୁ 6ଟା। ମାନେ ଆମେ ମାଷ୍ଟରପଡ଼ା ରହୁଥିଲୁ ନା ମାମୁଁ ଘରେ, ତ ରୁନି ମାଉସୀ ବି ସେ ପାଖରେ ହିଁ ରହୁଥିଲା। ତ ମାମୁଁ ଘରେ ମୁଁ ରହୁଥିଲି, ତାଙ୍କର ଏମିତି ଆମର ଏମିତି ମାନେ ପାଖ ପାଖ ସାହି। ଆଉ ତ ଆମେ ସବୁଦିନ ମର୍ଣ୍ଣିଂ ୱାକ୍ ଯାଉଥିଲୁ। ତାପରେ ସେଠି ଗୋଟେ ପାର୍କ ଅଛି, ଯେଉଁଠି ଆମର ନାରାୟଣୀ ଯାତ୍ରା, ମାନେ ଯେଉଁ ମେଳା ପଡ଼ିଥିଲା, ଯେଉଁଠି ମୀନା ବଜାର ପଡ଼ିଥିଲା, ସେଇଠି ସେ ପଡ଼ିଆରେ ଆମେ ମାନେ ପୁରା ଫୁଲବାଣୀ, ମାନେ ଆମର ଏମିତି ବସଷ୍ଟାଣ୍ଡ ମାଷ୍ଟରପଡ଼ା ପଟେ ଏମିତି ଆସିକି ବୁଲାବୁଲି କରିକି ଯାଇକି ସେ ପଡ଼ିଆ ପାଖରେ ଯାଇକି ପଡ଼ିଆରେ ପୁରା ରାଉଣ୍ଡ ମାରୁ, ରାଉଣ୍ଡ ମାରୁ। ଆଉ ବଲ୍ ଧରିକି ଯାଉଥିଲୁ, ମାନେ ଫୁଟବଲ୍ ଯାଇକି ଧରିକି ଖେଳି ଖେଳି ମାନେ ଖେଳୁ, ମାରି ମାରି, ମାନେ ତାଙ୍କର ସେ ଛୋଟ ଛୋଟ ଭାଇମାନେ ବି ଯାଆନ୍ତି ନା, ତ ଆମେ ପୁରା ଖେଳୁ, ପୁରା ଧାଇଁ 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 ଖେଳୁ। ସେଇଟା ଦଶହରା ଟାଇମ୍ରେ ବି ମୋର ମନେ ଅଛି, ଦଶହରା ଟାଇମ୍ରେ ଏମିତି ଯାଉଥିଲୁ ଆମେ ମର୍ଣ୍ଣିଂ ୱାକ୍। ତ ଗୋଟେ ଫଟୋ ଅଛି, ମୁଁ ଦେବି ଆପଣମାନଙ୍କୁ। ସେତେବେଳେ ବି ଏମିତି ମୋଟା ଥିଲି ଟିକେ, ଜଷ୍ଟ ଯାହାହେଲେ ଏବେଠୁ ଟିକେ ଇଏ ଥିଲି। ତ ସେଇଟା ଫଟୋ ମୁଁ ଆପଣଙ୍କୁ ଦେଇଦେବି ସାଇଡ଼୍ରେ, ତ ଦେଖିବେ ଆପଣମାନେ। ତ ମାନେ ଗୋଟେ ଅଜବ ଟାଇପ୍ର ଛିଡ଼ା ହେଇଛି, ମାନେ ଗୋଟେ ବଲ୍ଟେ ଧରିକି, ମାନେ ମୋର ଗେଟଅପ୍ ପୁରା ଅଲଗା। ତ ଏମିତି ହିଁ କଥା, ଆଉ କ'ଣ କହିବି? ଦେଖିବା କେମିତି କ'ଣ ହେଉଛି। ଆଉ ସପିଂ ଫପିଂ ତ ସେମିତି କିଛି କରିବାର ନାହିଁ, ମାନେ ସବୁ ତ ଅନଲାଇନ୍ ହିଁ କରାହେଇଛି, ତ କିଣାକୁଣି କିଛି କରିବାର ନାହିଁ। ଦେଖିବା କ'ଣ ହେଉଛି। ଆଉ ସାନର ସ୍କୁଲ ଛୁଟି ହେଲେ ତାକୁ ଯାଇକି ଆଣିବାକୁ ପଡ଼ିବ। ଆଜି କେତେ ତାରିଖ ହେଲା କି? ଆଜି କି ବାର? ଗୁରୁବାର। ଆଜି 29, 29, କାଲି 30। କାଲି ତାଙ୍କର ଏକ୍ଜାମ୍ ସରୁଛି। ସେ କହିଥିଲା ଏକ୍ଜାମ୍ ସରିଲେ ନେଇ ଆସିବ ବୋଲି। ଦେଖିବା କ'ଣ ହେଉଛି। ସେ ଯଦି କଲ୍ କଲା ତାହେଲେ ହିଁ ଯିବୁ, ଆଉ ନ କଲ୍ କଲେ ନାହିଁ। ତାପରେ ଏବେ ଯଦି ଆସିବ, ତାପରେ ତାର ଟ୍ୟୁସନ୍ ହେବାର ଅଛି, ଟ୍ୟୁସନ୍ କରାଇବୁ ତାକୁ। ତ ବାପା କହୁଛନ୍ତି ଭୁବନେଶ୍ୱର ପଠେଇବା। ମୁଁ କହୁଛି ନାଇଁ ନାଇଁ, ଆଜିକାଲି ଦୁନିଆ ଠିକ୍ ନାହିଁ, ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ରେ ଡେଲି କ'ଣ ନାହିଁ କ'ଣ ପ୍ରୋବ୍ଲେମ୍ ଆସୁଛି, ମାନେ କେତେ କ'ଣ ହେଉଛି, ଛାଡ଼, ମୁଣ୍ଡ ଖରାପ। ତ ମୁଁ ଭାବୁଛି ଭୁବନେଶ୍ୱର ନ ଛାଡ଼ିକି ଆମର ଏଠି ଫୁଲବାଣୀରେ ହିଁ କରିବା ବୋଲି ଭାବୁଛି। ଦେଖିବା କ'ଣ ହେଉଛି, ମୁଁ ଜାଣିନି। ତ ବାପା କହୁଥିଲେ ଭୁବନେଶ୍ୱର ଯାଉ ବୋଲି, କିନ୍ତୁ ମୁଁ ଚାହୁଁନି, କାହିଁକି ନା ଦେଖିପାରୁଥିବ ତ ଆଜିକାଲି କେତେ କ'ଣ ପିଲା, ମାନେ ଝିଅ ପିଲା। ତ ଛାଡ଼, ଦେଖିବା କ'ଣ ହେଉଛି, ସେ ଆସିଲା ପରେ ଯାହା ହେବ। ଆଉ ଦେଖିପାରୁଥିବେ, ଆଜି ଘର ଦ୍ୱାର ଟିକେ ସବୁ ଝଡ଼ାଝଡ଼ି କରିଦେଇଛି। ଆଉ ସବୁ ଲୁଗାପଟା, ବେଡ଼ସିଟ୍ ଫେଡ଼ସିଟ୍ ସବୁ, ମାନେ କମ୍ବଳ ଯାହା ବି ଆମେ ଘୋଡ଼େଇ ହେଉଥିଲୁ, ସବୁ ସଫା କରିଦେଇଛି। ଆଉ ଲୁଗାପଟା ତ କାଲି ଅଧା କରିଦେଇଛି, ଯେଉଁଟା ଯେଉଁଟା ପିନ୍ଧା ହେଇଥିଲା। ଆଉ ଯେଉଁଟା ପିନ୍ଧା ହେଇନି ସେଟା ମୁଁ ରଖିଦେଇଛି, ଯେଉଁଟା ସେଟା ପିନ୍ଧା ହେଇଛି ସବୁ ଧୋଇ ଦେଇଛି। ତାପରେ ଗାଁକୁ ବି ଯିବାର ଅଛି। 2 ତାରିଖରେ ମୋର ମିଟିଂ ଅଛି ନା, ମିଟିଂ ଅଛି, ଆଉ ଗ୍ରାମ ସଭା ବି ଅଛି, ମିଟିଂ ଯିବା ଅଛି। ତ ଦେଖିବା, କାଲି ଯଦି ଛୁଟି ହୁଏ ତାକୁ ଆଣି ଯିବାକୁ ପଡ଼ିବ। ତାକୁ ଆଣିଗଲା ପରେ ଯାଇକି ଗାଁକୁ ଯିବି କି କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେମିତି କିଛି ସ୍ପେଶାଲ୍ ଭିଡ଼ିଓ ନୁହଁ, ଖାଲି ଏଠି ଯାହା ଆପଣମାନେ ବକର ବକର ହେଲାଟା ଦେଖିବେ, ଆଉ କିଛି ନାହିଁ। ତ ବେଶୀ କଥା କହିବା ଭିଡ଼ିଓ କଲେ ବି ମୋତେ ଭଲ ଲାଗେନି, କାହିଁକିନା ଜଣେ ଶୁଣିବା ପାଇଁ ବୋରିଂ ହେଇଯାଏ। ମାନେ କିଛି ଇଏ ସିଏ କୁଆଡ଼େ ବୁଲାବୁଲି କାମ ଧନ୍ଦା ଇଏ ସିଏ ଦେଖିଲେ ମନେ ଭଲ ଲାଗେ, କିନ୍ତୁ ଜଣକୁ କିଏ କଥା ଶୁଣିବ ମୋର ଏତେ, ମାନେ ଏତେ ସମୟ 4-5 ମିନିଟ୍ କଥା ଶୁଣିବା ପାଇଁ କାହାକୁ ଭଲ, ମୋତେ ବି ଭଲ ଲାଗେନି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ